ଆଜି ଇସଲାମ ଧର୍ମର ପବିତ୍ର ପର୍ବ ଇଦ୍-ଉଲ୍-ଜୁହା। ବଳିଦାନ ଓ ସ୍ୱାର୍ଥ ତ୍ୟାଗର ଅନନ୍ୟ ଉଦାହରଣ ହେଉଛି ଇଦ୍-ଉଲ୍-ଜୁହା। ଅନ୍ୟନ୍ତର ସମସ୍ତ ଲୋଭ ଓ ସ୍ୱାର୍ଥକୁ ବଳି ଦେଇ ଆଲ୍ଲାଙ୍କ ଭକ୍ତିରେ ଲୀନ ହୋଇଯିବାର ପର୍ବ ହେଉଛି ଇଦ୍-ଉଲ୍-ଜୁହା। ଆଲ୍ଲାଙ୍କର ପୈଗମ୍ବର ଇବ୍ରାହିମ୍‌ଙ୍କ ସମର୍ପଣ ଭାବକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ମୁସଲମାନମାନେ ଏହି ପର୍ବ ପାଳନ କରିଥାନ୍ତି। ରମଜାନ ମାସ ଶେଷ ହେବାର 70 ଦିନ ପରେ ଏହି ବକ୍ରି ଇଦ୍ ପାଳନ କରାଯାଏ। ଏହି ଦିନ ମୁସଲମାନ ଭାଇମାନେ ପରସ୍ପରକୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ମୁସଲମାନ ଭାଇମାନେ ନୂଆ ଲୁଗା ପିନ୍ଧି ମସଜିଦରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଇଦ୍ର ଶୁଭେଚ୍ଛା ଜଣାଇଥାନ୍ତି।
ଆମର ଆଜି ଇଦ୍-ଉଲ୍-ଆଜହା। ଏଇଟା ହେଉଛି ପଞ୍ଚରା ଗ୍ରାମ। ପଞ୍ଚରା ଗ୍ରାମର ମସଜିଦ୍ ସମ୍ମୁଖରେ ଆମେ ଛିଡ଼ା ହେଇଛୁ। ବର୍ତ୍ତମାନ ଆମେ ଇଦ୍-ଉଲ୍-ଆଜହାର ନମାଜ ପାଠ ସାରି ସାରିଲୁଣି। ଆଉ ଏଇ ଇଦ୍-ଉଲ୍-ଆଜହା ଯେଉଁ ଆମର ପର୍ବ, ଏଇଟା ହେଉଛି ମୁଖ୍ୟତଃ ତ୍ୟାଗର ପର୍ବ। କୁର୍ବାନୀ ଅର୍ଥ ହେଉଛି ତ୍ୟାଗ, ଯେଉଁଟାକି ଏଇଟା ଆମକୁ ଶିକ୍ଷା ଏଇଆ ଦେଇଥାଏ ଯେ ମନରେ ଯେଉଁ ଅହଙ୍କାର, ଗର୍ବ, ମଣିଷ ପ୍ରତି ମଣିଷର ଅହଙ୍କାର ଏଇ ଯେଉଁ ଥାଏ, ଏଇସବୁକୁ ତ୍ୟାଗ କରିବାର ପର୍ବ ହେଉଛି ଏଇଟା।
पीरियड यानी एक दूसरे को मुबारकबाद दें, गले मिलके, हाथ में हाथ मिला के, मुसाफा करके, जो हमारा जैसे धार्मिक होता है, हाथ मिलना, गले मिलना, उसी तरीके।
और आज हमारा ईद का, बकरीद का पर्व है। पर्व में हमने शांति के साथ हम पालन किए और गले से गले मिलाए, मुबारकबादी सबको दिए और छोटे से बड़ों तक, बुढ़ों तक सब आपस में मिलजुल कर इस पर्व को पालन किए।
ଏଇ ଦିନରେ ଆଜି ଭଗବାନଙ୍କ ଗୋଟେ ପରୀକ୍ଷା ଥିଲା ଯେଉଁକି ସନ୍ତାନ ଉପରେ। ସେ ଏମିତି ସେ ଭକ୍ତ ଯେଉଁ ଆମର ମହାପୁରୁଷ ଇବ୍ରାହିମ ବୋଲିକି, ସେ ତାଙ୍କ ପୁଅ ଇସମାଇଲ କି ଭଗବାନ ରାହାରେ, ବାଟରେ, ତାଙ୍କ ନିର୍ଦ୍ଦେଶରେ ସେ ଛୁଆକୁ ମାନେ କୁର୍ବାନ ଦେଇ ଦେଇଛନ୍ତି, ଦାନ କରିଦେଇଛନ୍ତି ତାଙ୍କ ପକ୍ଷରେ। ତେଣୁକରି ଆମେ ସମସ୍ତେ ମିଳିମିଶି ସେ ପର୍ବକୁ ଆଜି ଆଚରିଲୁ ଆଉ ତାକୁ ମାନେ ମୁକମ୍ମଲ କଲୁ ବା ଏଟାକୁ ଅଦା କଲୁ।
ଘସିପୁରା ବ୍ଲକ ଅନ୍ତର୍ଗତ ଗଡବାନ୍ଧଗୋଡା ପଣ୍ଡୁଆ ପଞ୍ଚହରା ମୁସଲମାନ ଗ୍ରାମରେ ପବିତ୍ର ଇଦ୍-ଉଲ୍-ଜୁହା ପର୍ବ ପାଳନ ହେଉଛି। ମସଜିଦରେ ସମୂହ ନମାଜ ପାଠ ବାରଣ ହୋଇଥିବାରୁ ଲୋକମାନେ ନିଜ ଘରେ ପରିବାର ସମସ୍ତ ସଦସ୍ୟଙ୍କୁ ମିଠା ଖୁଆଇବା ସହ ଶାନ୍ତି ଶୃଙ୍ଖଳାର ସହିତ ଇଦ୍ ପର୍ବ ପାଳନ କରିଛନ୍ତି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।